ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଆଁ। ନୟାଗଡ଼ ଜିଲ୍ଲାପାଳଙ୍କ ଅଫିସରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ କମ୍ପ୍ୟୁଟର ଜଳିଯାଇଥିବା ସୂଚନା ମିଳିଛି। ତେବେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି।
ସେଇଟା ଆମର ତ ଲାଇନ୍ ତାର ସବୁ କନେକ୍ସନ୍ ଥିଲା, ଆମର ନେଟ୍ ସବୁ ଦିଗକୁ ଯାଇଥିଲା ସବୁ ରୁମକୁ। ସେଇ ରୁମ୍ରେ ସେଟା ସ୍ପାର୍କିଂ ହେଇଯାଇଛି ବୋଧେ। କିନ୍ତୁ ଆମେ କ୍ଲିୟର କେମିତି ଜାଣିବା? 4:30 ଯେତେବେଳେ ଫୋନ୍ ପାଇଲେ, ଏଇଟା ଆମ ବଡ଼ ଫୋନ୍ କଲେ, କାଶିବାବୁ କ'ଣ ରୁମ୍ରେ ନିଆଁ ଲାଗୁଛି ବୋଲି ଆମ ନାଇଟ୍ ୱାଚର୍ ଫୋନ୍ କରୁଛି। ଦୌଡ଼ିକି ଆସିଲା ଆସିକୁ ଆମର ସବୁ ଷ୍ଟାଫ୍ ଆସି ପହଞ୍ଚିଛନ୍ତି, ଫାୟାର ଷ୍ଟେସନ୍ ଆସି ପହଞ୍ଚିଛନ୍ତି। ଏଠି ଘର ଖୋଲା ହେଇଛି ଏବଂ ଦେଖିଲା ଲିଭି ଯାଇଛି, ଆଉ ଲିଭିବାକୁ ବନ୍ଦୋବସ୍ତ ଚାଲିଛି।
ଆମେ ଯେତେବେଳେ ଆସିକି ଏଠି ପହଞ୍ଚିଲୁ, ଦେଖିଲୁ ସେତେବେଳକୁ ଅଲରେଡ଼ି ଫାୟାର ଗାଡ଼ି ପଳେଇ ଆସିଥିଲା। ଏଥିରୁ ଯାହା ଜଣାପଡ଼ୁଛି, ଏଇଟା ସର୍ଟ ସର୍କିଟ୍ ହେଇକି ହିଁ ପଡ଼ିଯାଇଛି। ନାଇଁ, ଅଫିସ୍ ଆୱାରରେ ନୁହେଁ, ଏଇଟା ପାହାନ୍ତିଆରୁ ହେଇଛି, 5ଟା ବେଳୁ ହେଇଛି। ହଁ, ପୁରା ପଡ଼ିଯାଇଛି। କମ୍ପ୍ୟୁଟରଟା ପଡ଼ିଯାଇଛି, ସ୍କାନର ଆଉ ସବୁ ତାର ଆସବାବପତ୍ର କିଛି ପଡ଼ିଯାଇଛି। ଫାଇଲ୍ ବେଶୀ କିଛି କ୍ଷତି ହେଇନି।
ସମସ୍ତ ଅଛି ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।